ଠେଲା ପାଏନ୍ ମାଡିକରି ବରଗଡ ଜିଲ୍ଲାର କେତେଟା ଗାଁ ଇହାଦେ ପାଏନ୍ ଘେରାନେ। ଗାଁ ଗାଁନେ ଘରେ ଘରେ ପାଏନ୍ ପଶିଛେ। ଗାଁ ମଝିନେ ଡଙ୍ଗା ଚାଲୁଛେ। ଅବସ୍ଥା ଏନ୍ତା ହେଇଛେ ଯେ ଲୋକମାନେ ସବୁ ଇଆଡ୍ ସିଆଡ୍ ନିଜର ସାମାନ ପତର ଧରିକରି ଯେ ଯାହିଁ ପାରିଲେ ଆଶ୍ରୟସ୍ଥଳୀ ମାନଙ୍କୁ ରହୁଛନ୍। ସିଆଡ଼େ ଯେ ପ୍ରଶାସନ ଆଡୁ ଖାଇବାର ପିଇବାର ବ୍ୟବସ୍ଥା କରାଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଗାଁ ମଝିନେ ଚାଲୁଛେ ଡଙ୍ଗା। ଲୋକମାନେ ଯେ ଯେ ନିଜ ନିଜର ସାମାନ ପତର ଧରିକରି ଯାଉଛନ୍। କିଏ ବ୍ୟାଗ୍ ଧରିଛେ, କିଏ ବାଲ୍ଟିନ୍ ଧରିଛେ, କିଏ ସିଲିଣ୍ଡର ଧରିଛେ। ଏନ୍ତାଥି ନିଜର ନିଜର ସାମାନ ପତର ଗୁଟେଇ କରି ସେଲ୍ଟର ହୋମ୍ ମାନଙ୍କୁ ଯାଉଛନ୍। ଘର ମାନଙ୍କୁ ଆଣ୍ଠେ ଆଣ୍ଠେ ପାଏନ୍, ଯେନ୍ ଆଡ଼େ ଦେଖିଲେ ପାଏନ୍ ଆର୍ ପାଏନ୍। କେଭେ ଶୁଖବା ଆର୍ କେଭେ ଫେର୍ ଯେନ୍ତା ରହେସନ୍ ସେନ୍ତା ରହିବେ ଯେ ସେଟାକେ ଟାକିଛନ୍ ଲୋକ୍। ଛତିଶଗଡ଼ କଲମା ବ୍ୟାରେଜ ଖୁଲବାର ଉତାରୁ ଉପର ମୁଡ଼ସେ ଲଗାତାର ବର୍ଷା ଲାଗି ହୀରାକୁଦ ଡ୍ୟାମ୍ର ପାଏନ୍ ବଢ଼ବାର୍ ସାଙ୍ଗେ ଇତାର ଠେଲା ପାଏନ୍ ବରଗଡ଼ ଜିଲ୍ଲାର ଚିଖିଲି ଆର୍ ଅନ୍ତରାଡ଼ି ଗାଁକେ ପଶିଛେ। ଇ ଯେନ୍ ଦୁହି ଗାଁ ଇହାଦେ ପୁରା ପାଏନ୍ ଘେରାନେ ରହିଛେ। ଆର୍ ଖାଲି ଗାଁଟା ନାଇଁ, ସେ ଚାଷ ଜମି ମାନଙ୍କୁ ବି ପୁରା ପାଏନ୍ ପଶି ଯାଇଛେ। ପାଏନ୍ ଭିତରେ ଚାଷ ଜମି ମାନେ ସବୁ ରହିଯାଇଛେ। ଚାଷ ବି ଯାହା ଯେତ୍କି କରାହେଇଥିଲା ସବୁ ବୁଡ଼ିଛେ। ପାଏନ୍ ବଢୁଥିବାର ଲାଗି ଲୋକମାନେ ଗାଁ ଛାଡ଼ିକରି ସୁରକ୍ଷିତ ଜାଗାକେ ଯାଉଥିବାର ଦେଖବାର୍କେ ମିଲିଛେ। ଅମ୍ବାଭୋନା ବିଡିଓ, ତହସିଲଦାର, ଅଗ୍ନିଶମ ବିଭାଗ ପହଞ୍ଚି କରି ଗାଁ ଲୋକଙ୍କୁ ବଏଲ ଲାଗିଥିବାର ଆଶ୍ରୟସ୍ଥଳୀକେ ନେବାର ଲାଗି ଚେଷ୍ଟା ଜାରି ରଖିଛନ୍। ଆଶ୍ରୟସ୍ଥଳୀନେ ରନ୍ଧା ଖାଇବାର ସାଙ୍ଗେ ଶୁଖା ଖାଇବାର ଆର୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ସେନେ ରଖବାର୍ ଲାଗି ଚେଷ୍ଟା କରାଯାଉଛି, କାରଣ ଯଦି ଦେଖିବେ ପୁରା ଗାଁଟା ଇହାଦେ ପାଏନ୍ ଘେରାନେ ରହିଛେ। ଯାହାର ଘରକେ ଦେଖିବେ ପାଏନ୍ ପଶିଛେ, ସବୁଆଡ଼େ ଆଣ୍ଠେ ଆଣ୍ଠେ ପାଏନ୍। ତ ଏନ୍ତାତି ଯିଏ ବି ଆସୁଛନ୍ ଆଣ୍ଠେ ଆଣ୍ଠେ ପାନି ଚାଲିକିରି ଆସୁଛନ୍, ଅଧା ଲୋକ ଡଙ୍ଗାନେ ଆସୁଛନ୍, ଗୁଟା ମୁଟା ହିସାବେ ଏନ୍ତା ଅବସ୍ଥାନେ ସେନ ଇହାଦେ ଅଛନ୍। ସବେ ଟାକିଛନ୍ ଯେ ପାଏନ୍ କେଭେ ଶୁଖବା ଆର୍ ଲୋକମାନେ ନିଜର ନିଜର ଘରକେ ଫିରବେ, ଯେନ୍ମାନେ ବି ସେଲ୍ଟର ହୋମ୍ ନେ ରହିଛନ୍। ପ୍ରଶାସନ ଆଡ଼ୁ ଚେଷ୍ଟା କରାଯାଉଛି ଯେ ଲୋକମାନଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା ଆର୍ ସବୁ ବ୍ୟବସ୍ଥା କରାଯିବା, ଯେନ୍ତାକି ଖାଇବାର ପିଇବାର ସେମାନଙ୍କୁ ଠିକ୍ସେ ମିଲିପାରବା। ଜୁହାର।